ଅତିବଡ଼ି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତରେ କୃଷ୍ଣ ଓ ବଳରାମଙ୍କ ବାଲ୍ୟକାଳର ସ୍ନାନ ଭୋଜନ ସମ୍ପର୍କରେ ବର୍ଣ୍ଣନା ଅଛି ଯେ ପୁତ୍ରଙ୍କ ମାଜଣା କରାଇ ଦଧି ଲବଣୀ ଅନ୍ନ ଦେଇ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମାଜଣା ସଂସ୍କୃତ ମାର୍ଜନା ଶବ୍ଦର ଓଡ଼ିଆ ରୂପ। ଏହାର ଅର୍ଥ ହେଉଛି ଦେବତା ବା ରାଜାମାନଙ୍କର ସ୍ନାନବିଧି। ବିଶେଷତଃ ଏହା ଦେହ ମାଜି ସ୍ନାନ କରିବାକୁ ବୁଝାଏ। ଠିକ୍ ସେହିପରି ଦର୍ଶକ ବନ୍ଧୁ, ଗୁରୁବାରର ଏକାନ୍ତ ପରି ଶ୍ରୀମନ୍ଦିରରେ ଆଉ ଏକ ବିଶେଷ ନୀତି ହେଉଛି ମାଜଣା। ଶ୍ରୀ ଜଗନ୍ନାଥଙ୍କ ବିଜେ ପ୍ରତିମା ଶ୍ରୀ ମଦନମୋହନ ଏବଂ ରତ୍ନ ସିଂହାସନରେ ବିରାଜିତ ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ନେଇ ଏହି ମାଜଣା ନୀତି ସମ୍ପନ୍ନ ହୋଇଥାଏ। ପ୍ରତି ସପ୍ତାହର ଗୁରୁବାର ଦିନ ସକାଳ ଧୂପ ପରେ ଏହି ନୀତି ହୋଇଥାଏ। ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ରତ୍ନ ସିଂହାସନରେ ଆସନ ଶ୍ରୀଦେବୀ ଓ ଭୂଦେବୀ ଏବଂ ଦକ୍ଷିଣ ଘରେ ଅବସ୍ଥିତ ଶ୍ରୀ ମଦନମୋହନ ମାଜଣା ମଣ୍ଡପକୁ ବିଜେ ହୁଅନ୍ତି। ସେଠାରେ ସେମାନଙ୍କର ମାଜଣା ହୋଇ ସେମାନେ ଖଟରେ ବିଜେ ହୁଅନ୍ତି। ପରେ ଶ୍ରୀ ମଦନମୋହନ ଦକ୍ଷିଣ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଆଉ ଶ୍ରୀଦେବୀ ଓ ଭୂଦେବୀ ରତ୍ନ ସିଂହାସନକୁ ବିଜେ ହୋଇ ଶ୍ରୀ ଜଗନ୍ନାଥଙ୍କର ଅଙ୍ଗଲାଗି ହୁଅନ୍ତି। ଶାସ୍ତ୍ରରେ ଉଲ୍ଲେଖ ଅନୁସାରେ ଶ୍ରୀଦେବୀ ଏବଂ ଭୂଦେବୀ ଶ୍ରୀ ଜଗନ୍ନାଥଙ୍କର ଦୁଇ ପତ୍ନୀ ବା ଦୁଇ ଶକ୍ତି। ଶ୍ରୀ ଲକ୍ଷ୍ମୀ ଦେବୀ ହୋଇଥିବା ବେଳେ ଭୂ ହେଉଛନ୍ତି ଧରାଦେବୀ ବା ବିଶ୍ୱଧାତ୍ରୀ। ପ୍ରତି ସପ୍ତାହର ଗୁରୁବାର ଦିନ ପ୍ରାତଃ କାଳରେ ବ୍ରହ୍ମା ସେମାନଙ୍କୁ ସ୍ନାନ କରାଇଥାନ୍ତି ବୋଲି ନୀଳାଦ୍ରି ମହୋଦୟ ଏବଂ ବାମଦେବ ସଂହିତାରେ ଉଲ୍ଲେଖ ଅଛି। ଏହି ଶାସ୍ତ୍ରୋକ୍ତି ବିଧି ଆଧାରରେ ପ୍ରତି ସପ୍ତାହର ଗୁରୁବାର ଦିନ ମାଜଣା ନୀତି ସମ୍ପାଦିତ ହୋଇଆସୁଛି। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ପ୍ରସଙ୍ଗରେ ଗୋଟିଏ କଥା ଅଛି ଯେ ଏହା ମଣ୍ଡପ ମାଳିନୀ। କାରଣ ଶ୍ରୀମନ୍ଦିରରେ ବିଭିନ୍ନ ରୀତିନୀତି ସହ ସମ୍ପୃକ୍ତ ଅନେକ ମଣ୍ଡପ ରହିଛି। ସେହିସବୁ ମଣ୍ଡପ ମଧ୍ୟରୁ ମାଜଣା ମଣ୍ଡପ ଅନ୍ୟତମ। ଶ୍ରୀମନ୍ଦିରର ଭିତର ବେଢ଼ାରେ ବେହରଣ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଏହି ମଣ୍ଡପ ଅବସ୍ଥିତ। ଏହା ପୀଢ଼ ଶୈଳୀରେ ନିର୍ମିତ ଏବଂ ଏହାର ଅନ୍ୟ ନାମ ବିବାହ ମଣ୍ଡପ। କାରଣ ରୁକ୍ମିଣୀ ହରଣ ନୀତି ପରେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ ରୁକ୍ମିଣୀ ବିବାହ ଏହି ମଣ୍ଡପରେ ଅନୁଷ୍ଠିତ ହୋଇଥାଏ। ଏହାଛଡ଼ା ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ଦିନ ଏହି ମଣ୍ଡପରେ ବାମନ ଜନ୍ମନୀତି ମଧ୍ୟ ଅନୁଷ୍ଠିତ ହୁଏ। ଆଶ୍ୱିନ କୃଷ୍ଣ ଅଷ୍ଟମୀ ବା ମୂଳାଷ୍ଟମୀ ଦିନ ମଧ୍ୟ ଏହିଠାରେ ମା ଦୁର୍ଗାଙ୍କର ସହସ୍ର କୁମ୍ଭାଭିଷେକ ନୀତି ସମ୍ପନ୍ନ ହୋଇଥାଏ। ଏହାଛଡ଼ା ଏହି ମଣ୍ଡପରେ ପ୍ରତି ଗୁରୁବାର ଦିନ ଦେବୀ ଲକ୍ଷ୍ମୀ ବା ଶ୍ରୀଦେବୀଙ୍କର ମାଜଣା ନୀତି ସମ୍ପନ୍ନ ହୋଇଥିବାରୁ ଏହା ମାଜଣା ମଣ୍ଡପ ନାମରେ ଅଧିକ ପ୍ରସିଦ୍ଧ। Bureau report, Live Life Odia.